ଜୟଗୁରୁ। କେଉଁ ଜନମର ପୁଣ୍ୟ ଫଳେ ପ୍ରଭୁ ଲଭିଲି ତୁମରି ଦରଶନ, ଲଭିଲି ତୁମରି ଦରଶନ। ସେଇ ପରମ ପ୍ରେମମୟ ଯୁଗଚର୍ଯ୍ୟା କଳ୍କି ବିଗ୍ରହଙ୍କର କରୁଣା ନଥିଲେ କେହି ବି ତାଙ୍କ ଦର୍ଶନ କ'ଣ, ତାଙ୍କ ବିଗ୍ରହ ଦର୍ଶନ କରିବାର ସାନ୍ନିଧ୍ୟ ମଧ୍ୟ ପାଆନ୍ତି ନାହିଁ। ସେମିତି ପରମ ପୂଜ୍ୟ ପରମ କାରୁଣିକ ଆଜି ରଥାରୂଢ଼ ହୋଇଛନ୍ତି ଆମର ଝାରସୁଗୁଡ଼ା ସ୍ଥିତ ଶାଖା ସଂଘରେ। କେମିତି ରଥାରୂଢ଼ ହୋଇ ଝାରସୁଗୁଡ଼ା ପରିଦର୍ଶନ କରିଛନ୍ତି ଏବଂ ନଗର ପରିକ୍ରମା କରିଛନ୍ତି, ନଗର ବୁଲିଛନ୍ତି ଏବଂ ନାମରେ ସମସ୍ତେ ସେଇ ବିଭୁ ପ୍ରେମରେ ବିଭରିତ ହୋଇ ଉଠିଛନ୍ତି ଏବଂ ସଂକୀର୍ତ୍ତନ ସମସ୍ତେ ବୁଡ଼ି ରହିଛନ୍ତି, ମଜି ଯାଇଛନ୍ତି, ହଜି ଯାଇଛନ୍ତି ସେଇ ବିଭୁ ପ୍ରେମରେ। ଆପଣମାନଙ୍କ ସମ୍ମୁଖରେ ରଖିଛି ଏବଂ ଦେଖିବେ। ତତ୍ସହିତ ସେଇ ପରମ ପ୍ରେମିକ ଯୁଗଚର୍ଯ୍ୟା କଳ୍କି ବିଗ୍ରହଙ୍କର ସାନ୍ନିଧ୍ୟ ପାଇବା ସଙ୍ଗେ ସଙ୍ଗେ ଆପଣମାନେ କରି କରାଉଥାନ୍ତି ସେହି, ତାଙ୍କ ବିନୁ ଅନ୍ୟ ଗତି କେହି ନାହିଁ। ସେଇ ପରମ କାରୁଣୀଙ୍କର ଦର୍ଶନ ଲାଭ କରିବା ଏବଂ ସମସ୍ତେ ତାଙ୍କରି ନାମ ସଂକୀର୍ତ୍ତନରେ ବୁଡ଼ିଯିବା, ହଜିଯିବା, ମଜିଯିବା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି ଯାହା ରହିଛି, ସେହି ରଥାରୂଢ଼ ହୋଇଥିବା ସମୟରେ ତଳେ କେମିତି ଭକ୍ତମାନେ ସବୁ ମଜି ଯାଇଛନ୍ତି ଆମର ନାମ ସଂକୀର୍ତ୍ତନରେ, ତାକୁ ଦେଖିବା ସହିତ ସେଇ ପରମ ପ୍ରେମମୟ ପରମ କାରୁଣୀଙ୍କର ଦର୍ଶନ ଲାଭ କରିବାକୁ ହେବେ। ଜୟ ଗୁରୁ, ଜୟ ଗୁରୁ।
ମୁଁ କହୁଥିଲି କି ପ୍ରସେସନ୍ କାଲି ହେଇଥିଲା, ସେ ଠାକୁରର ପ୍ରସେସନ୍ରେ ଆମେମାନେ ଗୋଟେ ରଥ ଯାଉଥିଲେ ଆଉ ମା ମାନେ କଳସ ଧରିକିନା ଯାଉଥିଲେ ଆଉ ସବୁକୁ ନୂଆ ଗାଡ଼ି ଥିଲେ, ଡୁଲୁଲି ବଜା ବ୍ୟାଣ୍ଡ। ଆଉ ତାପରେ ଆଉ ମା ମାନଙ୍କର ପଛଆଡ଼େ ଅଛନ୍ତି ଆମର କୀର୍ତ୍ତନ ପାର୍ଟି। ଆଉ ତାପରେ ଆମର ଶାଖା ସଂଘ ଥିଲେ, ଶାଖା ସଂଘ ପାର୍ଟି। ଆଉ ତାପରେ ଆମେମାନେ ରଥରେ ଯାଉଥିଲୁ ଆଉ ସେଠି ଆମ ଠାକୁର ବସିଥିଲେ ଆଉ ଏଇ ଦେବ ଆଉ ଇଏ।
ଜୟ ଗୁରୁ।
ଆଜି କହୁଛି କି ଆଜିର ଠାକୁରର ପ୍ରସେସନ ଚାଲିଛି ଏଖନକା। ଆଉ ଏଖନକା ଟିକେ ଗଲେ ବମ୍ବେ ତକ ପହଞ୍ଚି ଯିବା। ଆଉ ତାପରେ ରିଟର୍ନ ଆସିଲେ ଆଉ ଆଗାଡ଼େ ପୁରା ଦୁଲଦୁଲି ଯାଉଛି, ତା ପଛଆଡ଼େ ପୁରା।
ହଁ ନମନ, ହଁ, ବ୍ଲଗ ହଉଛି। ହଁ।
हेलो गाइस, आज मैं बोल रहा हूँ, ମୁଁ ଆଜି କହୁଛି କି ଆଜିର ଠାକୁରର ପ୍ରସେସନ ଚାଲିଛି ଏଠାନକା। ଆଉ ଏଠାନକା ଟିକେ ଗଲେ ବମ୍ବେ ତକ ପହଞ୍ଚି ଯିବା। ଆଉ ସେଟା ଆମର ରିଟର୍ନ ଆସିଲେ ଆଉ ଆଗରେ ପୁରା ଝୁଲି ଯାଉଛି। ତା ପଛଆଡ଼େ ପୁରା
ନିଗମ, ନିଗମ, ହଉ, ହଁ, ପୁରା ବ୍ଲଗ।